ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
କଲା ଶୁକ ପରୀକ୍ଷିତ ଏବେ ସମ୍ବାଦ ଗଣିଲେ ଦୟାମୟ,
ସମ୍ବାଦ ଗଣିଲେ,
ଇଏ ଭାଗବତ ପ୍ରଭୁଙ୍କର ପାଦ ସେବା କଲେ,
ଦୟାମୟ ପାଦ ସେବା କଲେ।
ଭାଗବତରେ ପ୍ରଥମ ପଦରେ ଯୋଉ ଜଗନ୍ନାଥ ଦାସ ଶୁକ ପରୀକ୍ଷିତ ଜଣେ ପଢିଲେ ଜଣେ ଶୁଣିଲେ, ସେ ଭାଗବତରେ ଯୋଉ ପଦଟା ଜଗନ୍ନାଥ ଦାସ ଲେଖିଲେ, କହିଲା ନମଇ ନୃସିଂହ ଚରଣ ଅନାଦି ପରମ। ଏଠି ଆଜ୍ଞା ଜଗନ୍ନାଥ ଦାସ ବ୍ୟାସଦେବ ଉଭୟ ଭଗବାନଙ୍କର ପାଦ ବର୍ଣ୍ଣନା କରିଛନ୍ତି ନା ପଦ ବର୍ଣ୍ଣନା?
ପାଦ।
ନା ପଦ୍ମ ବର୍ଣ୍ଣନା?
ପାଦ।
ଏଠି ଆଜ୍ଞା ଭଗବାନଙ୍କର ପାଦକୁ ବର୍ଣ୍ଣନା କରିଛନ୍ତି ଶୁକ ପରୀକ୍ଷିତ। ସବୁ କ୍ଷେତ୍ରରେ ପ୍ରମାଣ ପାଇଲା ଭଗବାନଙ୍କର ପାଦ ବଡ଼। କିନ୍ତୁ ଯଦୁମଣିଙ୍କର ଯୋଉ ପ୍ରଥମ ଅର୍ଥ ଆଣିଥିଲି, ସବୁ କ୍ଷେତ୍ରରେ ପଦ୍ମ ବଡ଼ ନାଇଁ, ଦିଟା ଅର୍ଥ ବାହାରିଲା ଗୋଟେ ପଦରୁ। ଆରେ ପୁଅ, ଏଇଠି ପଚାରି ଦେଇଥିଲା ସେଦିନ ଜଟାୟୁ ପକ୍ଷୀ, କହିଲା ପାଦରେ ଲୋଭ ନାହିଁ ଯାର, ମତେ ମୁକତି ଦିଅ ରଘୁ। ର ର ର ସମଗ୍ର ଏଇ ପାଦ ବାପୁକୁ ଉଦ୍ଧାର କରିଛି। ତମେ ଭଗବାନ ବୋଲି ଯାହାକୁ କହୁଛ, ଏ ପୁଅ, ଯାହାଙ୍କର ଅନନ୍ତ ଗର୍ଭରେ ଇଏ ବିଶ୍ୱ ବ୍ରହ୍ମାଣ୍ଡ ସ୍ଥିତ, ଇଏ ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କର ଗର୍ଭରେ, ଦେବକୀ ମା ଗର୍ଭରେ ଭଗବାନଙ୍କୁ ଧଇଲା। ଭଗବାନ କହିଲେ ମା ତୁ ମତେ ଗର୍ଭରେ ଧରିଛୁ ନା ମୁଁ ତତେ ଧରିଛି? ନାଇଁ, ଭଗବାନଙ୍କ ଗର୍ଭରେ ଯେତେବେଳେ କୃଷ୍ଣ ଥାନ୍ତି ଅଷ୍ଟମ ଗର୍ଭରେ ଭଗବାନ ଜନ୍ମ ଗ୍ରହଣ କରିବେ। ସପ୍ତମ ଗର୍ଭ ଅନ୍ତର୍ଧ୍ୟାନ ରୋହିଣୀ ଗର୍ଭରେ ବଳରାମ ଜନ୍ମ ହେବେ। ଅଷ୍ଟମ ଗର୍ଭରେ ଭଗବାନ ଜନ୍ମ ହେବେ। ହାତ ଯୋଡ଼ିଲେ ଦେବକୀ, କହିଲେ ତୁ ମତେ ଗର୍ଭରେ ଧରିଛୁ ନା ପ୍ରଭୁ ମୁଁ ତତେ ଧରିଛି? ନାଇଁ। ଆରେ ପୁଅ, କହିଲା ଅନନ୍ତ ଗର୍ଭେ କଲୁ ଲୀଳା, ଓ ଦେବ ନନ୍ଦର ନନ୍ଦ। ର ର ର ର ର, ଟିକେ ଟିକେ। ତେଣୁ ଆଜ୍ଞା ଆପଣମାନଙ୍କର ବିଚାର, ତାହେଲେ ଦେବକୀଙ୍କ ଗର୍ଭରେ ପ୍ରଭୁଙ୍କୁ ଦେବକୀ ଧରିଥିଲା ନା ଦେବକୀ ସହ ବ୍ରହ୍ମାଣ୍ଡକୁ ଭଗବାନ ଗର୍ଭରେ ଧରିଥିଲେ?
ଦି ଜଣ ଦି ଜଣ ଧରିଥିଲେ।
ଭଗବାନ ଇଏ ବିଶ୍ୱ ବ୍ରହ୍ମାଣ୍ଡଟାକୁ ଯିଏ ଅନନ୍ତ ଗର୍ଭରେ ଧାରଣ କରିଛି ତାକୁ କିଏ ଧାରଣ କରିବ ଆଜ୍ଞା? ତାକୁ କିଏ ଗର୍ଭରେ ଧାରଣ କରିବ? ଗଲା କାଲି ଆଲୋଚନା ସହକାରେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ପଞ୍ଚ ପାଣ୍ଡବ ନିଜ ନିଜ ନାମ ଅକ୍ଷର ଅନୁଯାୟୀ ଦ୍ରୌପଦୀକି ଗୋଟେ ନାଁ ଦେଇକି ଡାକନ୍ତି। ଯୁଧିଷ୍ଠିରଙ୍କର ଯେତେ ଅକ୍ଷର ସେ ଡାକନ୍ତି, ଭୀମ ଯେତେ ଅକ୍ଷର ଡାକନ୍ତି। ଏଇ ଯୋଉ ପାଞ୍ଚ ଭାଇଙ୍କର ନାମ ଅକ୍ଷର ଅନୁଯାୟୀ ଦ୍ରୌପଦୀକି ଡାକନ୍ତି। ଶେଷରେ ମୁଁ କହିଲି ସହଦେବ ଡାକନ୍ତି ଏକ ବଳା। ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ମୁନି ଥିଲେ, ନଦୀ ପାର ହୋଇ ଆଜ୍ଞା ମିଥିଳାକୁ ଗଲେ। ମିଥିଳା କଟକ ହୁଏ ସୀତା ସ୍ୱୟଂବର, ଶିବ ଧନୁ ପଣ ଗୋଟି ରହିଛି ରାଜାଙ୍କର। ଇଏ ଶିବ ଧନୁକୁ ଯେ ରାଜା ଭଗ୍ନ କରିବ, ଜନକ ନନ୍ଦିନୀ ଶିବୟ ବିବାହ ହୋଇବ। ରହ, ମିଥିଳା କଟକର ରାଜା ଜନକ ପଣ ପ୍ରତିଭା ରଖିଛନ୍ତି ଶିବଧନୁ। ରାମ ଲକ୍ଷ୍ମଣ ଗୁରୁ ବିଶ୍ୱାମିତ୍ର ନୌକା ଅଭିଯାନ ଶେଷ କରି ନଦୀ ପାର ହୋଇ ମିଥିଳା କଟକରେ ଯାଉଛନ୍ତି ନାଇଁ?
କେମିତି ଯାଉଛନ୍ତି?
ହଁ, ଧନରେ।
ଧୀରେ ଧୀରେ।
ଏଠି ଭଗବାନ ରାମ ଲକ୍ଷ୍ମଣ ଗୁରୁ ବିଶ୍ୱାମିତ୍ର ମିଥିଳା ଦାଣ୍ଡରେ ଚାଲିଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭଞ୍ଜ ସାହିତ୍ୟ ବୈଦେହୀଶ ବିଳାସ ନାଇଁ, କଲା ବିପଣୀରେ ଥିବା ଜନ ଇଏ ବିଚାର କଲେ ଦର୍ଶନେ,
ବିଚାର କଲେ ଦର୍ଶନେ, ବିଚାର କଲେ ଦର୍ଶନେ।
ଆଗତ କି ଧାତା ମଧ୍ୟରେ ହରି। ରହ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ।
ରାମ ଲକ୍ଷ୍ମଣ ଗୁରୁ ବିଶ୍ୱାମିତ୍ର ମିଥିଳା ଦାଣ୍ଡରେ ଯାଉଛନ୍ତି। କେଡ଼େ ସୁନ୍ଦର ସମାଲୋଚନା ମିଥିଳା କଟକର ନାରୀମାନଙ୍କର, ମିଥିଳା କଟକର ପୁଅ ଝିଅ ମାନଙ୍କର, ମିଥିଳା କଟକର ସ୍ତ୍ରୀ ପୁରୁଷ ମାନଙ୍କର। କହିଲା ବିପଣୀରେ ଥିବା ଜନେ ବିଚାର କଲେ ଦର୍ଶନ।
ଦର୍ଶନେ।
ବିପଣୀ କହିଲେ ବଜାର, ବିପଣୀ କହିଲେ ଘର ବାରଣ୍ଡା, ଘର ଦୁଆର ବନ୍ଧରେ ଯୋଉ ନାରୀମାନେ ପୁରୁଷମାନେ ଅଛନ୍ତି ଆଜ୍ଞା।
ହରି ହରି।
ରାମ ଲକ୍ଷ୍ମଣ ଗୁରୁ ବିଶ୍ୱାମିତ୍ରଙ୍କୁ ଦେଖି ଭାବିଲେ, କହିଲେ ଆହା, ଆଗତ କି ଧାତା ହର ମଧ୍ୟରେ ହରି।
ହରି ହରି ହରି।
ଆଗରେ ଯିଏ ଯାଉଛନ୍ତି ସେ କଣ ଧାତା ବ୍ରହ୍ମା କି ନାଇଁ?
ହଁ। ଆଜ୍ଞା।
ଆଗରେ କି ଧାତା ହର, ମଝିରେ ଯିଏ ଯାଉଛନ୍ତି ସେ କଣ ଦେବଦେବ ମହାଦେବ କି ନାଇଁ?
ହର। ଆଜ୍ଞା।
ଆଗରେ କି ଧାତା ହର, ମଧ୍ୟରେ ହରି, ଆଉ ଏପଟରେ ବ୍ରହ୍ମା, ପଛରେ ରହିଲେ ଶିବ, ଆଉ ମଝିରେ ଯୋଉ ଜଣକ ଠିଆ ହେଲେ ଇଏ କଣ ଭଗବାନ ରାମ କି ନାଇଁ?
ମଧ୍ୟରେ।
ର ଏଇ ଯୋଉ ମିଥିଳା କଟକର ସ୍ତ୍ରୀ ପୁରୁଷ ନର ନାରୀ ପୁଅ ଝିଅ ମାନେ ଯୋଉଟା ଭାବିଲେ ସେଟା ଠିକ ଭାବିଲେ ନା ଭୁଲ?
ଆଜ୍ଞା। ଭୁଲ ବୁଝିବା, ଭୁଲ ବୁଝିବା।
ଠିକ ଭାବିଲେ ନା ଭୁଲ? ନା ଆଜ୍ଞା, ବିଶ୍ୱାମିତ୍ରଙ୍କୁ ଟିକେ ଆଉ ଭାଇ ପା, ବିଶ୍ୱାମିତ୍ରକୁ ବ୍ରହ୍ମା ବୋଲି ଯାହା ସମ୍ବୋଧନ କଲେ, ବ୍ରହ୍ମାଙ୍କର ଗୋଟିଏ ସୃଷ୍ଟି ସର୍ଜନା ସାର୍, ବିଶ୍ୱାମିତ୍ରଙ୍କର ଗୋଟିଏ ସୃଷ୍ଟି ସର୍ଜନା। ବ୍ରହ୍ମାକୁ ଯଦି ବ୍ରହ୍ମା କୁହାଯାଏ, ସେ ଗଢିବାରୁ ବ୍ରହ୍ମା। ବିଶ୍ୱାମିତ୍ର ଇଏ ବିଶ୍ୱାମିତ୍ରଙ୍କର ଗୋଟେ ସ୍ୱତନ୍ତ୍ର ସୃଷ୍ଟି, ବିଶ୍ୱାମିତ୍ରଙ୍କୁ ବି ବ୍ରହ୍ମା କୁହାଯାଏ। ତାହେଲେ ନର ନାରୀ ମାନେ ମିଥିଳା କଟକରେ ଯାହା ଭାବିବାଟା ଠିକ ନା ଆଉ ଭୁଲ ନାହିଁ? କହିଲେ ଆଗତ କି ଧାତା, ଆଗରେ ଯଦି ବ୍ରହ୍ମା, ମଧ୍ୟରେ କିଏ ନା ହରି, ପଛରେ ଶିବ। ଇଏ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନାଇଁ? ବ୍ରହ୍ମା ହେଲେ ବିଶ୍ୱାମିତ୍ର, ବିଷ୍ଣୁ ହେଲେ ରାମ, ଅନନ୍ତ ହେଲେ ମହାଦେବ ଲକ୍ଷ୍ମଣ। କହିଲା ବିଭଞ୍ଜନେ ଶିବ ଧନୁ ଇଏ ହୋଇ ମରକତ ବିବାହ ସୀତା ନେବେ ଆସି, ଆରେ ବିବାହ ହେବେ। ରହ ରହ, ଖାଲି ଭଞ୍ଜ ସାହିତ୍ୟ ଭଞ୍ଜ ସାହିତ୍ୟ ବୋଲି ନାଁ ଧରୁଛ ନା? ଗୀତର ଅଗ ଅଛି ନା ମୂଳ ଅଛି? ସ୍ୱରର ଗୁରୁ ଘର ଅଛି ନା ଲଘୁ ଘର ଅଛି? ଖାଲି ଗୋଟେ ମେଘ ଡମ୍ବରୁ ଗରସନ୍ତି ପଙ୍କେ ବରସନ୍ତି ପଙ୍କେ, ଗରଜନ୍ତି ମେଘେ ବରସନ୍ତି ପଙ୍କେ, ରୁଧିରମୟୀ ଯଦି ଭୂମିକମ୍ପେ। ଭୂମିକମ୍ପ ଭଳିଆ ଖାଲି ଭୁଣ୍ଡା ପାଟି ନା ନାଇଁ ନା? ଆମ ଗୋଟେ କିଛି ପ୍ରତ୍ୟେକ ଜିନିଷର ଗୋଟେ ମର୍ଯ୍ୟାଦା ଦେଇକି କଥା ଦବ ନା ନାଇଁ?
ଭାବରେ ବି ଭାବ
କବିଙ୍କୁ ମାନ ଥିବ, ପଦର ମାନ ଥିବ, ସ୍ୱରର ମାନ ଥିବ, ଶୁଣିବା ଲୋକ ଦର୍ଶକଙ୍କର ମାନ ରହିବ ନାଇଁ, ଗାଇବା ଲୋକ ଗାୟକର ମାନ ଥିବ, ତେବେ ପଦଟାକୁ ପଢିବ ନା।
ଦର୍ଶକ ଆଉ
ବିଭଞ୍ଜନେ ଶିବଧନୁ, ଭଞ୍ଜନ ବିଭଞ୍ଜନ। ମିଥିଳା କଟକର ନର ନାରୀ ସ୍ତ୍ରୀ ପୁରୁଷ ପିଲା ଛୁଆ ମାନେ ସମସ୍ତେ ଏକ ସ୍ୱରରେ ଭାବିଲେ, କହିଲେ ଏଇ ଯୋଉ ମର୍କତ ତନୁ ଯୋଉ ପୁରୁଷ ଜଣକ, ଏଇ ଜଣକ ଶିବଧନୁ ଭାଙ୍ଗିବ ବୋଲି ଆଶା ନାଇଁ, ବିବାହ ହବ ସୀତା ନିଶ୍ଚୟ। ଚ୍ୟାଲେଞ୍ଜ ମାଇଲେ ମିଥିଳା କଟକର ନର ନାରୀ ସମୂହ, କହିଲେ ଏଇ କାଳିଆ ପୁରୁଷ ଜଣକ ଶିବଧନୁଟା ଭାଙ୍ଗିକି ଇଏ ଜନକ ନନ୍ଦିନୀ ସୀତାକୁ ନିଶ୍ଚିତ ବିବାହ କରିବ। ଆରେ ପୁଅ ଭଞ୍ଜ ପୁଣି କହିଲେ, କହିଲା ବସରେ ରମ୍ୟରେ ମାନସ ବସରେ
ମାନସ।
ବିଜୟ ରାମ ଅଦ୍ଭୁତେ ଶୁଭିଲା ଗୋ। ରହ ରହ ରହ
ଏମିତି କଟିଂ ତମେ ପାରିବ?
ରହ ରହ ଟିକେ।
କଟିଂ।
ବସରେ ରମ୍ୟରେ ମାନସ, ଦେବତା ମାନେ ସ୍ୱର୍ଗରୁ କୁସୁମ ବୃଷ୍ଟି କଲେ, ଧନ୍ୟ ରାମ। ଗନ୍ଧର୍ବ ମାନେ ଏଇ ସମୟରେ ଦୁନ୍ଦୁବି ବାଦନ କଲେ, ନର୍ତ୍ତକୀ ମାନେ ନୃତ୍ୟ ରଙ୍ଗ ପରିବେଷଣ କଲେ। ସ୍ୱର୍ଗରେ ଦେବତା ମାନେ ଆନନ୍ଦର କହିଲେ ନ ସରେ। କହିଲେ ଭଗବାନ ବିଶ୍ୱ ଚିନ୍ତାମଣି ପରଂ ବ୍ରହ୍ମ ରାମ, ଆଜି ପ୍ରଭୁଙ୍କର ବିବାହ ଉତ୍ସବ ଶେଷ ହେଇଗଲା ପରେ ଦେବତାମାନଙ୍କୁ ଚାକର ମୂଲିଆପଣରେ ରାବଣ ଲଙ୍କା କଟକରେ ଖଟଉଛି।
ରାମ।
ଇଏ ଦେବତା ମାନେ କାଳେ ରାବଣ କବଳରୁ ଭଗବାନ ରାମ ଉଦ୍ଧାର କରିବେ।
ମିଥିଳା ଦାଣ୍ଡରେ ଗୁରୁ ବିଶ୍ୱାମିତ୍ର ରାମ ଲକ୍ଷ୍ମଣ ଯାଉଛନ୍ତି ନାଇଁ, ତାକୁ ଲେଖିଛନ୍ତି କାଳିଦାସ, କନ୍ୟା ବରତ ରୂପ ମାତା ବିତ ପିତା ସୁତ ବାନ୍ଧବା କୂଳ ମିଚ୍ଛତି ମିଷ୍ଟାନ୍ନ ଇତର ଜନ।
ବାନ୍ଧବା
ଯଦି ଝିଅଟାଏ ଭଲ ବରଟାଏ ମାଗେ, ଆଉ ବରଟା କ'ଣ ଭଲ ଝିଅଟେ ମାଗେନି?
ଲାଗେ।
ଆରେ ଇଏ ବାପା ମା ଆରେଞ୍ଜରେ ଯୋଉଟା ବାହାଘର ହଉଛି, ମୋବାଇଲ ସୂତ୍ରରେ ଭଲ ପାଇବା, I love you, ଯୋଉ ବାହାଘର ହଉଛି ଏବେ ଆଜ୍ଞା, ସେବେ ବାହାଘର ଏବେ ବାହାଘର ଭିତରେ ଫରକ ନୁହଁ।
I love you.
ର ମା ଜାନକୀ ଚିନ୍ତା କଲେ ସଖୀମାନଙ୍କ ଭିତରେ, କହିଲେ ବାପା ଜନକ ଯୋଉ ଶିବଧନୁ ପ୍ରତିଭା ପଣ ରଖିଛନ୍ତି, ଏ ଧନୁକୁ ଯିଏ ଭାଙ୍ଗିବେ ମତେ ବାହା ହେବେ। ଯଦି ସେ ପୁରୁଷ ଜଣକର ମୋର ପସନ୍ଦ ଯୋଗ୍ୟ ନ ହେଇଥାନ୍ତି, ରାମଚନ୍ଦ୍ରଙ୍କୁ ଲକ୍ଷ୍ମଣ କହିଲେ, ଭାଇ ତମେ ଯୋଉ ଝିଅଟାକୁ ବାହା ହବ ଧନୁ ଭାଙ୍ଗିଲେ, ତମେ ଯଦି ସେ ଝିଅଟା କାଣି କୁଜିକି ଛୋଟି ଏ ସୁନ୍ଦରୀ କି ଅସୁନ୍ଦରୀ, ତମର ଯଦି ଆଖିଟା ନ ପଡ଼େ, ତମେ ଯଦି ନ ଦେଖ, ତମ ବାହାଘରଟା ମଙ୍ଗଳ ହବନି। ରାମ ଭଳି ପୁରୁଷ, ପୁରୁଷ ନାଂ ଶ୍ରେଷ୍ଠ ଭଗବାନ ରାମ ନାଇଁ, ତାଙ୍କର କଣ ମନ ନଥିବ ମୁଁ ଶିବଧନୁ ଭାଙ୍ଗିକି ଏତେ ବଡ଼ ପ୍ରତିଭା, ଏତେ ବଡ଼ ଯଶକୀର୍ତ୍ତି ଖ୍ୟାତି ଯାହା ପାଇଁ ରଖିବି, ଯଦି ସେ ଝିଅଟାକୁ ଥରେ ନ ଦେଖିବି କେମିତି ବାହା ହେବି?
ଆଜ୍ଞା ନା ଦେଖ
ନା ଫୁଲମାଳଟା ଗଳାରେ ପଡ଼ିବ ନାଇଁ।
ଠିକ
ମା ଜାନକୀ ସଖୀମାନଙ୍କ ଭିତରେ ଭାବୁଛନ୍ତି, ମୁଁ ଯୋଉ ପୁରୁଷକୁ ସ୍ୱୟଂବରରେ ଗ୍ରହଣ କରିବି, ସେ ପୁରୁଷ ଜଣକୁ ଯଦି ମୁଁ ନ ଦେଖିବି ମୋ ଆଖିରେ, ମୁଁ ତାକୁ ବାହା ହେଇସାରିଲା ପରେ ଭୁଲ ହବ ନାହିଁ ତ?
ଧୀରେ
ନା ନାଇଁ ପୁଅ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ଦେଇ ସେ ବିଳାସ ଭଞ୍ଜ ସାହିତ୍ୟ।
ଭୁଲିଯିବ ଆଜ୍ଞା।
ଆଜି ତ ଖାଲି ରାତି ସାରା ଭଞ୍ଜ ନାଇଁ ରେ ପୁଅ, ଚକ୍ଷୁରାଗ ଉପରେ ଆଧାରିତ।
ଆଉ ଖାଲି ଭଞ୍ଜ ତ ଖଞ୍ଜରେ ଦେଖିବା। ଖାଲି ଚକ୍ଷେ ଧୀରେ
ହଁ, ଅଟାଳିକା ଭିତରେ ଅଟାଳିକା ଉପରେ ମା ଜାନକୀ ମା ସୀତା ଭଞ୍ଜ କହିଦେଲେ, କହିଲେ ବୁଝିବା ହେଉ ସହଜେ ଇଏ ବହେ ଷଡ଼ ନାମ ସେ ବୈଦେହୀ ପାର୍ଥବୀ ଜାନକୀ ମୈଥିଳୀ ଯୋଜନ ଗନ୍ଧାସୀ। କବି ସମ୍ରାଟ ଭଞ୍ଜ କହିଲେ ସୀତାଙ୍କର ଛଅଟି ନାଁ, ବୁଝିବା ହେଉ ସହଜେ, ବହେ ଷଡ଼ ନାମ ସେ ଯେ ବୈଦେହୀ ପାର୍ଥବୀ ଜାନକୀ ମୈଥିଳୀ ଯୋଜନ ଗନ୍ଧା ସୀତା।
ସୀତା ଯେ
ସୀତାଙ୍କର ଆଜ୍ଞା ଛଅଟି ନାଁ। ମୁଁ ଗଲା କାଲି ଦ୍ରୌପଦୀଙ୍କି ଅନ୍ନପୂର୍ଣ୍ଣା କହିଦେଲି। ସେ ଭଉଣୀ କହିଲେ ତମେ ଦ୍ରୌପଦୀଙ୍କ ଅନ୍ନପୂର୍ଣ୍ଣା କାହିଁକି କହିଲ?
ଧୀରେ
ଦ୍ରୌପଦୀ କିଏ ଯଦି ସେ ଜାଣିଥାନ୍ତେ କ'ଣ ଏ କଥା କହିଥାନ୍ତେ? ଦ୍ରୌପଦୀ ତ ନିଜେ ଦୁର୍ଗା ନା। ଶକ୍ତି ଆଜ୍ଞା ଗୋଟିଏ ନା ଦୁଇଟି?
ଗୋଟେ ନମ୍ବର 1।
ଶକ୍ତି ଗୋଟେ ନା, ସେଇ ଦୁର୍ଗା, ସେଇ କମଳା, ସେଇ ବିମଳା, ସେଇ ଲକ୍ଷ୍ମୀ, ସେଇ ରାଧା, ଗୋଟିଏ ଶକ୍ତି କାମ କରୁଛି ଆଜ୍ଞା।
ଆଜ୍ଞା
ତାହେଲେ ଯଦି ଲକ୍ଷ୍ମୀ କି କୁହାଯାଉଛି ଅନ୍ନପୂର୍ଣ୍ଣା, ଦ୍ରୌପଦୀ ଅନ୍ନପୂର୍ଣ୍ଣା କାହିଁକି ନ କୁହାଯିବ?
ହଁ
କାହିଁକି ନ କୁହାଯିବ? ଦ୍ରୌପଦୀ ବି ଅନ୍ନପୂର୍ଣ୍ଣା ନା। ଦ୍ରୌପଦୀକି ଅନ୍ନପୂର୍ଣ୍ଣା ବୋଲି ବ୍ୟାସ ପ୍ରମାଣ କରୁଛନ୍ତି।
ହଁ
ତମେ ବ୍ୟାସଙ୍କ କଥା କାଟୁଛ ନାଇଁ, ବ୍ୟାସଙ୍କ ମୁହଁରେ ଧୂଳି ପକଉଛ, ଭୁଲ ହବ ନା ନାଇଁ?
ହଁ ଛାଡ଼
ତେଣୁ ଆଶୀର୍ବାଦ ନିଅ, ଆଶୀର୍ବାଦ ନିଅ, କଲ୍ୟାଣ ମାଗ। ତେଣୁ ହେ ମୋର ଗୁଣଗ୍ରାହୀ, ଇଏ କଥାକୁ ଆପଣମାନେ ପ୍ରତିପାଦନ କରିବା ପାଇଁ ଆଜି ଅଟ୍ଟାଳିକା ଉପରେ ସଖୀମାନଙ୍କ ଗହଳିରେ ବସିଛନ୍ତି ମା ଜନକ ନନ୍ଦିନୀ, ଗଙ୍ଗା ସୁରେଶ୍ୱରୀ, ପତିତ ପାବନୀ ମା ସୀତା।
ଆଜ୍ଞା ଆଜ୍ଞା
ନାଇଁ କହିଲେ ସଖୀଲୋ, ମୁଁ ଯାହାକୁ ଶିବଧନୁ ଭାଙ୍ଗି ମୋ ବାପା ଯୋଉ ପଣ ପ୍ରତିଭା ରଖିଛନ୍ତି ପୂର୍ଣ୍ଣାଙ୍ଗ ହେଲା ପୂର୍ବରୁ, ମୁଁ ଟିକେ ସେ ଜଣକୁ ଯଦି ଆଖିରେ ଦେଖନ୍ତି ନାଇଁ। କହିଲା ବୈଦେହୀ ବିମଳା ଦେହି ଇଏ କମଳ କେଶରେ ନାହିଁ,
କମଳ କେଶରେ ନାହିଁ, କମଳ କେଶରେ ନାହିଁ।
ଆହା ସହି ସହି କରେ ଥିଲେ ମଣ୍ଡି ଅଟାରୀ।
ସହି ସହି କରିଥିଲେ ମନ୍ଦିର।
ବୈଦେହୀ ବିମଳ ଦେହି କମଳ କେଶରେ ନାହିଁ। କମଳ କହିଲେ ପଦ୍ମ, ପଦ୍ମ କେଶରଟି ଠିକ ଦେଖିବାକୁ ଯାହା, ମା ଜାନକୀଙ୍କର ପ୍ରତିବିମ୍ବ ଶରୀର, ସମଗ୍ର ଶରୀରଟି ଦେଖିବା ପାଇଁ ଠିକ ସେଇଆ।
ତା ରୂପ
ର ଅନେକ ଝିଅମାନଙ୍କ ମଝିରେ ଥିଲେ, ଏଇ ଅନେକ ଝିଅ ଯଦି ଗୋଟେ ପଦ୍ମ ଫୁଲ ହୁଅନ୍ତି, ମା ସୀତା ଠାକୁରାଣୀ ପଦ୍ମର କେଶର ନାଇଁ।
ଧୀରେ
ରାମ ଲକ୍ଷ୍ମଣ ଗୁରୁ ବିଶ୍ୱାମିତ୍ର ଯାଉଛନ୍ତି ମିଥିଳା ଦାଣ୍ଡରେ, ଲକ୍ଷ୍ମଣ ହାତ ଠାରି ଦେଲେ, କହିଲେ ଭାଇ ଉପରକୁ ଦେଖୁନ ନାଇଁ।
ଭାଇ ଦେଖିନି
ର ସଖୀମାନଙ୍କ ଭିତରେ ଅଟ୍ଟାଳିକା ପରେ ମା ଜାନକୀଙ୍କୁ ସଖୀମାନେ ଠାରିଲେ, କହିଲେ ଏ ସୀତା ଜାନକୀ ଏ ଟିକେ ତଳକୁ ଚାହୁଁନ। କହିଲା ବଳିଲା ମାନ ଚାଷା କଳାଙ୍ଗେ କଲା ଲାଳସା। ଭଞ୍ଜଙ୍କର ୟା ଭିତରେ ଆଦି ରସ ଶୃଙ୍ଗାର ରସ ନୁହେଁ, ଦିଟା ରସ ଗୋଟେ ପଦରେ ଭଞ୍ଜ ଦେଇଛନ୍ତି। ଗୋଟେ ଆଦି ରସ ପ୍ରଭୁ ରସ, ଆଉ ଗୋଟେ ଶୃଙ୍ଗାର ରସ। ନାଇଁ, ଜଣେ ଝିଅକୁ ଗୋଟେ ପୁଅ କେମିତି ଭଲ ପାଏ, ଆଉ ଗୋଟେ ପୁଅ ଗୋଟେ ଝିଅକୁ କୋଉ କଥାରେ କି ଭାବରେ ବାନ୍ଧେ, ନାଇଁ କୋଉ ରସରେ ଜଣେ ପୁଅ ଝିଅଟାକୁ କିଣି ପକାଏ, ଆପଣାର କରିନିଏ, ନିକଟସ୍ଥ ବାନ୍ଧବୀ, ନିକଟସ୍ଥ ବାନ୍ଧବୀ ହେଇଯାଏ।
ଆଉ ଗୋଟେ ସୁଗାର ରସ
ନାଇଁ କହିଲା ବଳିଲା ମାନ ଚାଷା କଳାଙ୍ଗେ କଲା ଗୌରେ ଗୌରବତା ନେତ୍ର ନ ଢାଳି। ରହ, ସଖୀମାନଙ୍କ କଥାରେ ନିଜେ ଭାଙ୍ଗି ପଡ଼ିଲେ ମା ଜାନକୀ। କହିଲେ ଦେଖ ଦେଖ ସୀତା, ଟିକେ ତଳକୁ ଚାହୁଁନ।
ଚାହୁଁନୁ ଲୋ ଟିକେ।
ବଳିଲାର ବଳିଲା ମାନସେ ଆଶା, ମନ ଭିତରେ ଶ୍ରଦ୍ଧା ବଳେଇଲେ ମା ଜାନକୀ। କଳାଙ୍ଗେ କଲେ ଲାଳସା, କହିଲେ ସଖିଲୋ, ଏଇ କଳା ପୁରୁଷ ଜଣକ କେଡ଼େ ସୁନ୍ଦର, ଗୌରେ ଗୌରବତା ନେତ୍ର ନ ଢାଳି। ଏ ଗୌରବର୍ଣ୍ଣ ଯିଏ ସେ ଲକ୍ଷ୍ମଣ, ଗୌରବର୍ଣ୍ଣ ଲକ୍ଷ୍ମଣ। ଆଉ କଳା ବର୍ଣ୍ଣ ଯାହାଙ୍କର। ଭଞ୍ଜ ପୁଣି ଲେଖିଲେ, ଏତିକି କହିଛନ୍ତି ଜାନକୀ କଳା ଯିଏ କଲା ବର ଦେବର ସେ ମାନସେ, ଆଲୋ ବର ଦେବର ସେ ମାନସେ, ଆହା ବର ଦେବର ସେ ମାନସେ, ବର ଦେବର ହେବାକୁ ମାନସେ, ଆଲୋ ବର ଦେବ। ରହ, ଚଗଲା ହଉଛ, ଦୁଷ୍ଟ ହଉଛ, ଧୀରେ ଟିକେ ରହ।
ବାଡାନା ରେ ବାଡାନା ଆଉ।
ବରଦେବର ମାନସେ ମା ଜାନକୀ ସଖୀମାନଙ୍କୁ ଠାରିଦେଲେ ଆଖିରେ। କହିଲେ ଯଦି କାଳିଆ ଜଣକ ଶିବଧନୁଟା ଭାଙ୍ଗି ଏ ଜାନକୀଙ୍କର ଫୁଲମାଳାଟାକୁ ଗ୍ରହଣ କରନ୍ତେ, ବର ଦେବର ଦେ କଲେ ଦେବତା, ଦେବତାମାନଙ୍କୁ ବର ଦିଅନ୍ତି ମହାଦେବ, ମହାଦେବଙ୍କୁ 108 ସୁନାର ଚମ୍ପା ମୁଁ ଦିଅନ୍ତି। ଯଦି ଏଇ କାଳିଆ ଜଣକ ଶିବଧନୁଟାକୁ ଭାଙ୍ଗି ଜାନକୀଙ୍କର ଫୁଲହାରଟାକୁ ଗ୍ରହଣ କରନ୍ତି, ମୁଁ ମହାଦେବଙ୍କୁ 108 ସୁବର୍ଣ୍ଣର ଚମ୍ପା ଦିଅନ୍ତି। ଆଉ ବର ଦେବର ହବାକୁ ମାନସ ଘୋଷେ। ଏଇ ଗୌରବର୍ଣ୍ଣ ଯୋଉ ଟୋକାଟି, ଗୌରବର୍ଣ୍ଣ ଯୋଉ ପିଲାଟି, ଇଏ ଗୋରାଟି ଯଦି ମୋର ଦେବର ହୁଅନ୍ତେ, ଏ କାଳିଆଟି ଯଦି ବର ହୁଅନ୍ତେ, ନାଇଁ ମୁଁ ମହାଦେବଙ୍କୁ 108 ଚମ୍ପା ଫୁଲ ଦିଅନ୍ତି। ଆଜ୍ଞା, ଭଞ୍ଜଙ୍କର କେଡ଼େ ଭାବର ପଦ କହିଲେ, ଏଗୁଡ଼ା କ'ଣ କୁମୁଦିନୀ ପଣ୍ଡା ଲେଖିପାରିବ?
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।